ଆପଣମାନେ ପ୍ରାୟତଃ ହେଲ୍ଥ କାର୍ଡ ନାମଟିକୁ ଶୁଣିଥିବେ। ଆପଣମାନେ ଚାହୁଁଥିବେ ଆପଣଙ୍କର ତଥା ଆପଣଙ୍କ ପରିବାର ସଦସ୍ୟମାନଙ୍କ ପାଇଁ ଗୋଟିଏ ଗୋଟିଏ ହେଲ୍ଥ କାର୍ଡ କରିବେ, କିନ୍ତୁ ଆପଣମାନେ ହେଲ୍ଥ କାର୍ଡ ବନାଇବାର ପ୍ରୋସେସ୍ ଜାଣିନଥିବେ। ଯଦି ଘରେ ବସି ମୋବାଇଲ ସାହାଯ୍ୟରେ ହେଲ୍ଥ କାର୍ଡ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ପାଇଯିବେ। ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଯଦି ନଲେଜଫୁଲ୍ ହେଇଥାଏ, ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଟେକ୍ କ୍ରିଷ୍ଣା ବାସୁରୀ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ହେଲ୍ଥ କାର୍ଡ ବନାଇବାର ପ୍ରୋସେସ୍। ପ୍ରଥମେ ନିଜ ନିଜ ଡିଭାଇସରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ନିଅନ୍ତୁ। ରାଇଟ୍ ସାଇଡ୍ କର୍ଣ୍ଣରରେ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ମୋଡକୁ ଅନ୍ କରି ନିଅନ୍ତୁ। ସର୍ଚ୍ଚ ବାର୍ରେ ହେଲ୍ଥ ଆଇଡି ଟାଇପ୍ କରି ସର୍ଚ୍ଚ କରି ନିଅନ୍ତୁ। କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ବର୍ତ୍ତମାନ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହିଭଳି ଇଣ୍ଟରଫେସଟି ଶୋ କରିବ। ହେଲ୍ଥ କାର୍ଡ କ୍ରିଏଟ୍ ପାଇଁ କ୍ରିଏଟ୍ your health ID ଉପରେ କ୍ଲିକ୍ କରନ୍ତୁ। ଜେନେରେଟ୍ ଭାୟା ଆଧାର ଉପରେ କ୍ଲିକ୍ କରି ନିଜର ଆଧାର କାର୍ଡ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ତଳକୁ ସ୍କ୍ରୋଲ୍ ଡାଉନ୍ କରି "I agree, I am not ରୋବୋଟରେ ଟିକ୍ ଦେଇ ସବମିଟ୍ କରିଦିଅନ୍ତୁ। ଯେଉଁ ନମ୍ବରଟି ଆଧାର କାର୍ଡରେ ଲିଙ୍କ ଥିବ, ସେଇ ନମ୍ବରଟିକୁ ଗୋଟିଏ OTP ଆସିବ। ସେଇ OTPକୁ ଏଠାରେ ଟାଇପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ନିଜର ଆକ୍ଟିଭ ମୋବାଇଲ ନମ୍ବରଟିକୁ ଦିଅନ୍ତୁ, ତାପରେ ସବମିଟ୍ କରିଦିଅନ୍ତୁ। ସେଇ ନମ୍ବରଟିକୁ ଗୋଟିଏ OTP ଆସିବ। OTPଟିକୁ ଏଠାରେ ଟାଇପ୍ କରି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଏଇଭଳି ପେଜଟି ଓପନ୍ ହେବ। ଏଠାରେ ଆଧାର କାର୍ଡରେ ଥିବା ପ୍ରୋଫାଇଲଟି ଆସିଯିବ। ତଳକୁ ସ୍କ୍ରୋଲ୍ ଡାଉନ୍ କରି ନିଜର ଗୋଟିଏ ହେଲ୍ଥ ଆଇଡି ନେମ୍ କ୍ରିଏଟ୍ କରନ୍ତୁ। ଏଠାରେ ନିଜର ଇମେଲ୍ ଆଡ୍ରେସଟିକୁ ଦିଅନ୍ତୁ। ତାପରେ ନିଜର ରିସେଣ୍ଟ ଆଡ୍ରେସ୍ ଦେଇଦିଅନ୍ତୁ। ଏଠାରେ ନିଜର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟକୁ ବାଛି ନିଅନ୍ତୁ। ଥରେ ଚେକ୍ କରି ସବମିଟ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ପ୍ରୋସେସ୍ ହେଇ ହେଲ୍ଥ କାର୍ଡଟି କ୍ରିଏଟ୍ ହେଇଯିବ। ବର୍ତ୍ତମାନ ହେଲ୍ଥ କାର୍ଡକୁ ଡାଉନଲୋଡ୍ ଅପସନରେ କ୍ଲିକ୍ କରି ଡାଉନଲୋଡ୍ କରିନିଅନ୍ତୁ। ପୁଣି ଥରେ ଦେଖାହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.